ମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ଛତିଶା ନିଯୋଗ ବୈଠକରେ ହୋଇପାରିଲାନି ନିଷ୍ପତ୍ତି। ଆସିଥିବା ପ୍ରସ୍ତାବ ଉପରେ ଆଲୋଚନା ପାଇଁ ଗଢ଼ା ହେଲା ସବ୍ କମିଟି। ଖୁବ୍ ଶୀଘ୍ର ପୁରୀବାସୀଙ୍କ ପାଇଁ ଖୋଲିପାରେ ପଶ୍ଚିମ କିମ୍ବା ଦକ୍ଷିଣ ଦ୍ୱାର। ସେପଟେ ଆସନ୍ତା ବୁଧବାର ବନକ ଲାଗି କରାଯିବ ବୋଲି କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୁଣି ବାଟରେ ପଡ଼ିଲା କଂଗ୍ରେସ କଳି। ଚିରଞ୍ଜୀବ ମୁକିମଙ୍କ ନିଲମ୍ବନକୁ ସମର୍ଥକଙ୍କ ବିରୋଧ। କଂଗ୍ରେସ ଭବନ ଆଗରେ ନାରାବାଜି। ନିଲମ୍ବନ ଆଦେଶ ପ୍ରତ୍ୟାହାର ଦାବି। ସେପଟେ ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କ ଘରେ ବସିଲା ବୈଠକ। ପ୍ରତିବାଦ ନ କରି ରିଟେନ୍ କହିଲା ଶୃଙ୍ଖଳା କମିଟି। ଅନୁଗୁଳରେ ଗୋଶାଳାର ସାଂଘାତିକ ଅବ୍ୟବସ୍ଥାର ଚିତ୍ର। ଉଚ୍ଚ କ୍ଷମତା ସମ୍ପନ୍ନ ବିଜୁଳି ଟାୱାର ତଳେ ବୁଲୁଛନ୍ତି ଶହ ଶହ ଗୋରୁ। ବୈଦ୍ୟୁତିକ ଅଘଟଣ ହେଲେ ଦାୟୀ ହେବ କିଏ? ଧ୍ୟାନ ଦେଉନି ପ୍ରଶାସନ। ଗୋଖାଦ୍ୟ ପାଇଁ ନାହିଁ ଅର୍ଥ। ଦୈନିକ ପରିଚାଳନା ପାଇଁ ହେଲାଣି ବଡ଼ ସମସ୍ୟା। ବିକାଶଠାରୁ ବହୁ ଦୂରରେ କୋରାପୁଟ ବୈପାରିଗୁଡ଼ାର ଡୁମୁରିପଦର ଗାଁ। ଏବେ ବି ଗାଁକୁ ହୋଇନି ରାସ୍ତା, ନାହିଁ ସ୍କୁଲ। ଗାଁର ଅଧିକାଂଶ ପିଲା ଶିକ୍ଷାଠାରୁ ଦୂରରେ। ଅପହଞ୍ଚ ଗାଁକୁ କେବେ ପଡ଼ିବ ସରକାରଙ୍କ ନଜର, ତାକୁ ଅପେକ୍ଷା। ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକରେ ଲୋକଙ୍କ ଦୁଃଖ ବଢ଼ାଇଛି ପୋଲ କାମ। 6 ମାସ ହେଲାଣି ଅଧାରେ କାମ ବନ୍ଦ। ଠିକାଦାରର ଦେଖା ନାହିଁ, ମୁହଁ ଖୋଲୁନାହାନ୍ତି ଅଧିକାରୀ। ଅସରାଏ ବର୍ଷାରେ ଦୁଃଖ ପାଲଟୁଛି ଡାଇଭର୍ସନ ରାସ୍ତା। ଶୀଘ୍ର କାମ ନ ସାରିଲେ ଆଗକୁ ଆନ୍ଦୋଳନ ଚେତାବନୀ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର, 17ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିଛି। 17ଟା ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମିଶନ ଶକ୍ତି ସ୍କୁଟର ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଓଡ଼ିଶା ଅର୍ଦ୍ଧପରିବାହୀ ଉତ୍ପାଦନ ନୀତିକୁ ବି ଅନୁମୋଦନ। ବୈଦ୍ୟୁତିକ ଚିପ୍ସ ଶିଳ୍ପ ସ୍ଥାପନକୁ ପ୍ରୋତ୍ସାହନ ଦେବ ନୂଆ ନୀତି। ରାଜ୍ୟ ପର୍ଯ୍ୟଟନ ସେବା କ୍ୟାଡର ପୁନର୍ଗଠନକୁ ମଞ୍ଜୁରୀ ମିଳିଛି। 2022ର ଲୋକାୟୁକ୍ତଙ୍କ ବାର୍ଷିକ ରିପୋର୍ଟକୁ ଅନୁମୋଦନ। ମିଳିତ ଟେକ୍ନିକାଲ ସେବା ନିଯୁକ୍ତି ପରୀକ୍ଷା ନିୟମ ସଂଶୋଧନକୁ ମଞ୍ଜୁରୀ। ଓଡ଼ିଶା ଲୋକସେବା ଆୟୋଗ ସଦସ୍ୟ ନିଯୁକ୍ତିକୁ ଅନୁମୋଦନ ମିଳିଛି କ୍ୟାବିନେଟ୍ରେ। ଓଡ଼ିଶା ସାମଗ୍ରିକ କ୍ୟାନ୍ସର ପ୍ରଯତ୍ନ ଯୋଜନାକୁ ମଞ୍ଜୁରୀ। କେନ୍ଦ୍ରାପଡ଼ାର ମାର୍ଶାଘାଇରେ ହେବ 25 କିଲୋମିଟର ରାଜ୍ୟ ସଡ଼କ ଜମ୍ବୋ ରାସ୍ତା ପ୍ରଶସ୍ତିକରଣ ଏବଂ ରାସ୍ତା ପ୍ରଶସ୍ତିକରଣ ପ୍ରସ୍ତାବକୁ ବି ଅନୁମୋଦନ ମିଳିଛି। ବନ ସୁରକ୍ଷା ସମିତିର କୋଠା ଯୋଜନାକୁ ଅନୁମୋଦନ। କେନାଲ ଲାଇନିଂ ଏବଂ ପୁନର୍ବାସ କାର୍ଯ୍ୟକ୍ରମ ଯୋଜନାକୁ ବି ମଞ୍ଜୁରୀ ମିଳିଛି ରାଜ୍ୟ କ୍ୟାବିନେଟ୍ରେ। ବଜାର ଗୁଇନ୍ଦା ସେବା ସର୍ତ୍ତାବଳୀ ସଂଶୋଧନକୁ ଅନୁମୋଦନ କରାଯାଇଛି। ରାଜ୍ୟ ସମବାୟ ମାର୍କେଟିଂ ସଂସ୍ଥା ପାଇଁ କର୍ପସ ପାଣ୍ଠିକୁ ମିଳିବ ଅର୍ଥ। ଏ ସମ୍ପର୍କିତ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। 2027-28 ଯାଏ କୃଷକଙ୍କୁ 5% ସୁଧରେ ମିଳିବ କୃଷି ଋଣ। ସମବାୟ ବ୍ୟାଙ୍କ ଏବଂ ସେବା ସମିତିକୁ ରିହାତି ପ୍ରଦାନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଗ୍ରୁପ୍ ବି ଏବଂ ସି ରାଜ୍ୟ କ୍ୟାଡର ନିଯୁକ୍ତି ନିୟମ ସଂଶୋଧନକୁ ବି ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ଗ୍ରୁପ୍ ବି ଓ ସି ବିଶେଷଜ୍ଞ ପଦବୀରେ ନିଯୁକ୍ତି ନିୟମ ସଂଶୋଧନକୁ ବି ମଞ୍ଜୁରୀ ମିଳିଛି। ମୋଟ 17ଟି ପ୍ରସ୍ତାବରେ କ୍ୟାବିନେଟ୍ର ମୋହର। ମିଶନ ଶକ୍ତି ସ୍କୁଟର ଯୋଜନାକୁ କ୍ୟାବିନେଟ୍ ମଞ୍ଜୁର କରିଛି। ଓଡ଼ିଶା ଅର୍ଦ୍ଧପରିବାହୀ ଉତ୍ପାଦନ ନୀତିକୁ ଅନୁମୋଦନ କରାଯାଇଥିବା ବେଳେ ବୈଦ୍ୟୁତିକ ଚିପ୍ ଶିଳ୍ପ ସ୍ଥାପନକୁ ପ୍ରୋତ୍ସାହନ ଦେବ ନୂଆ ନୀତି। ରାଜ୍ୟ ପର୍ଯ୍ୟଟନ ସେବା କ୍ୟାଡର ପୁନର୍ଗଠନକୁ ବି ମଞ୍ଜୁରୀ ମିଳିଛି। 2022ର ଲୋକାୟୁକ୍ତଙ୍କ ବାର୍ଷିକ ରିପୋର୍ଟକୁ ଅନୁମୋଦନ କରାଯାଇଛି। ମିଳିତ ଟେକ୍ନିକାଲ ସେବା ନିଯୁକ୍ତି ପରୀକ୍ଷା ନିୟମ ସଂଶୋଧନକୁ ବି ମଞ୍ଜୁରୀ ଦେଇଛି ରାଜ୍ୟ କ୍ୟାବିନେଟ୍। ଓଡ଼ିଶା ଲୋକସେବା ଆୟୋଗ ସଦସ୍ୟ ନିଯୁକ୍ତିକୁ ଅନୁମୋଦନ ମିଳିଛି। ଓଡ଼ିଶା ସାମଗ୍ରିକ କ୍ୟାନ୍ସର ପ୍ରଯତ୍ନ ଯୋଜନାକୁ ବି ମଞ୍ଜୁରୀ ମିଳିଛି। କେନ୍ଦ୍ରାପଡ଼ାର ମାର୍ଶାଘାଇରେ ହେବ 25 କିଲୋମିଟର ରାଜ୍ୟ ସଡ଼କ ଜମ୍ବୁ ରାସ୍ତା ପ୍ରଶସ୍ତିକରଣ ପ୍ରସ୍ତାବକୁ ବି କରିଛି ରାଜ୍ୟ କ୍ୟାବିନେଟ୍। ବନ ସୁରକ୍ଷା ସମିତିର କୋଠା ନିର୍ମାଣ ଯୋଜନାକୁ ବି ଅନୁମୋଦନ କରାଯାଇଛି। କେନାଲ ଲାଇନିଂ ଏବଂ ପୁନର୍ବାସ କାର୍ଯ୍ୟକ୍ରମ ଯୋଜନାକୁ ମଞ୍ଜୁରୀ ମିଳିଛି। ବଜାର ଗୁଇନ୍ଦା ସେବା ସର୍ତ୍ତାବଳୀ ସଂଶୋଧନକୁ ବି ଅନୁମୋଦନ କରାଯାଇଛି। ରାଜ୍ୟ ସମବାୟ ମାର୍କେଟିଂ ସଂସ୍ଥା ପାଇଁ କର୍ପସ ପାଣ୍ଠିକୁ ମିଳିବ ଅର୍ଥ। ଏ ସମ୍ପର୍କିତ ପ୍ରସ୍ତାବକୁ ବି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। 2027-28 ଯାଏ କୃଷକଙ୍କୁ 5% ସୁଧରେ ମିଳିବ କୃଷି ଋଣ। ସମବାୟ ବ୍ୟାଙ୍କ ଏବଂ ସେବା ସମିତିକୁ ରିହାତି ପ୍ରଦାନ ପ୍ରସ୍ତାବକୁ ବି ମଞ୍ଜୁରୀ ମିଳିଛି ରାଜ୍ୟ କ୍ୟାବିନେଟ୍ରେ। ଗ୍ରୁପ୍ ବି ଏବଂ ସି ରାଜ୍ୟ କ୍ୟାଡର ନିଯୁକ୍ତି ନିୟମ ସଂଶୋଧନକୁ ବି ମଞ୍ଜୁରୀ ଦିଆଯାଇଛି। ଦୁଇ କଂଗ୍ରେସ ନେତାଙ୍କ ଉପରେ ଆକ୍ସନ ପରେ ଉଭୟଙ୍କ ସମର୍ଥକ ଦେଖାଇଛନ୍ତି ରିଆକ୍ସନ।
କଂଗ୍ରେସ ଭବନ ଆଗରେ ହୋହାଲ୍ଲା କରିବା ସହ କାର୍ଯ୍ୟାନୁଷ୍ଠାନର ପୁନର୍ବିଚାର ପାଇଁ ଦାବି କରିଛନ୍ତି ବିଧାୟକ ମହମ୍ମଦ ମୋକିମ ଏବଂ ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳଙ୍କ ସମର୍ଥକ। ସେପଟେ ପ୍ରତିବାଦକୁ ଦେଖି ଶୃଙ୍ଖଳା କମିଟି ବୈଠକ କଂଗ୍ରେସ ଭବନରେ ନ ହୋଇ ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କ ବାସଭବନରେ ହୋଇଛି।
ଏ ହେଉଛି କଂଗ୍ରେସ ଭବନର ଦୃଶ୍ୟ। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ, ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳଙ୍କୁ ନିଲମ୍ବନ ପରେ ଉଭୟ ନେତାଙ୍କ ସମର୍ଥକ କଂଗ୍ରେସ ଭବନ ଆଗରେ ହୋହାଲ୍ଲା କରିବା ସହ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି। କଂଗ୍ରେସ ଭବନ ପରିସର, ଭବନ ଭିତର ଓ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଉଭୟ ନେତାଙ୍କ ସମର୍ଥକ କରିଛନ୍ତି ନାରାବାଜି। ସମର୍ଥକମାନେ ସେମାନଙ୍କ ନେତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି। ଯଦି ଚିରଞ୍ଜୀବ ବିଶ୍ୱାଳ ଓ ମୋକିମଙ୍କ ନିଲମ୍ବନ ପ୍ରତ୍ୟାହାର ନ କରାଯାଏ, ତେବେ ଦିଲ୍ଲୀ ଯାଇ ପ୍ରତିବାଦ କରିବେ ବୋଲି କହିଛନ୍ତି ଚିରଞ୍ଜୀବ ବିଶ୍ୱାଳ ଓ ମୋକିମଙ୍କ ସମର୍ଥକ।
ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ହଜାର ହଜାର ସଂଖ୍ୟାରେ କଂଗ୍ରେସର କର୍ମୀମାନେ ଏକାଠି ହେଇଛନ୍ତି। ଯେ ପର୍ଯ୍ୟନ୍ତ ଏ ଦୁଇ ଲଢୁଆ ନେତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ନ ହୋଇଛି, ନିଶ୍ଚିତ ଭାବରେ ଏ ନିଲମ୍ବନର ନିଆଁ କଟକ ଆଉ ଜଗତସିଂହପୁରରେ ରହିବନି, ସାରା ଓଡ଼ିଶାକୁ ବ୍ୟାପିବ।
ଏ ପ୍ରତିବାଦ ଗୋଟେ ଶାନ୍ତିରେ ହଉଛି। ଏଠି କିଛି କେହି ବିକ୍ଷୋଭ କରୁନାହାନ୍ତି ନା କାହା ବିରୁଦ୍ଧରେ ନାରାବାଜି ନାହିଁ। ଯଦି ଏ ନ ହୁଏ, ତାହେଲେ ଆଗାମୀ ଦିନରେ କଂଗ୍ରେସ କର୍ମୀମାନେ ତାଙ୍କର ଯୋଉ ଆକ୍ରୋଶ ରହିଛି ତାହାକୁ ଅଧିକରୁ ଅଧିକ ଭାବରେ ଦେଖେଇବେ।
ସେପଟେ ଏହାରି ଭିତରେ କଂଗ୍ରେସ ଭବନରେ ବସିବାର ଥିଲା ଶୃଙ୍ଖଳା କମିଟି ବୈଠକ। ପ୍ରତିବାଦର ସୂଚନା ପାଇ ବୈଠକର ଠିକଣା ଘୁଞ୍ଚିଥିଲା ଶୃଙ୍ଖଳା କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜାଙ୍କ ବାସଭବନକୁ। ତେବେ ଏସବୁ ପ୍ରତିବାଦ ଭିତରେ ଆଗକୁ କ'ଣ ଶୃଙ୍ଖଳା କମିଟି, ଏହି କନ୍ଦଳକୁ କିଭଳି ପ୍ରତିହତ କରାଯିବ, ଶୃଙ୍ଖଳା କମିଟି ପିସିସି ସହିତ କି କି ଆଲୋଚନା କରିବ, ସେ ନେଇ ପୁଙ୍ଖାନୁପୁଙ୍ଖ ଶୃଙ୍ଖଳା କମିଟି ବୈଠକରେ ଆଲୋଚନା ହୋଇଥିଲା। ଏହି ବୈଠକରେ କମିଟି ଅଧ୍ୟକ୍ଷ ସାଲୁଜାଙ୍କ ସମେତ ଭୁଜବଳ ମାଝୀ, ଦେବେନ୍ଦ୍ର ସାହୁ, ପ୍ରତିମା ମଲ୍ଲିକ ଓ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଆଦି ଘଣ୍ଟା ଘଣ୍ଟା ଧରି କରିଥିଲେ ମାନସ ମନ୍ଥନ। ଶୃଙ୍ଖଳା କମିଟି ଅଧ୍ୟକ୍ଷ ସାଲୁଜା କହିଛନ୍ତି, ଯଦି ସେମାନଙ୍କ ଦାବି ଉଚିତ ଥିବ ଏଆଇସିସିକୁ ଜଣାଯିବ। ଏଆଇସିସି ଉପରେ ଆମେ ନୁହଁ। ଏଆଇସିସି ଯାହା ନିଷ୍ପତ୍ତି ନେଇଛି ତା ଉପରେ ପିସିସି କିଛି କରିପାରିବ ନାହିଁ। ଯେକୌଣସି ଲୋକ ପିସିସି ବିରୋଧରେ ମନ୍ତବ୍ୟ ଦେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଦଳ ନେବ। ଏହାସହ ଉଭୟ ନେତାଙ୍କଠାରୁ ଶୃଙ୍ଖଳା କମିଟି ରିଟିନ୍ ନଦେଲେ ବିଚାର କରାଯିବ ନାହିଁ ବୋଲି ଖୋଲାଖୋଲି କହିବା ସହ ପ୍ରତିବାଦ କଲେ ହେବ ନାହିଁ, ଶୃଙ୍ଖଳା ଭିତରେ ରହିବାକୁ ପଡ଼ିବ ବୋଲି ସ୍ପଷ୍ଟ କରିଛନ୍ତି କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜା।
ଆମର ଯେଉଁ ଡିସିପ୍ଲିନାରୀ ଆକ୍ସନ୍ କମିଟିର ମିଟିଂ ହେଇଥିଲା ଏବଂ ମିଟିଂ ଏବେ ବି ଜାରି ଅଛି। ଯେକୌଣସି ନିଲମ୍ବନ ହଉ ବା ସସ୍ପେଣ୍ଡ ହଉ ବା ଏଆଇସିସି ନେଇଛି, ତାକୁ କ'ଣ ପିସିସି କରିପାରିବ କି? ସେମାନେ ଆଜି ଯଦି ତାଙ୍କର କିଛି ଦାବି ରଖିଛନ୍ତି, ଭଲ ଦାବି ରଖିଥିବେ, ତାହେଲେ ଏଆଇସିସି ସବୁ ବିଚାର କରିବ। ସେଟା ଏଆଇସିସିର କାର୍ଯ୍ୟ ଅଛି, ଆମର ପରିସରଭୁକ୍ତ ନୁହଁ।
ଏସବୁ ଭିତରେ ଶନିବାର ବସିବ ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରିଣୀ। ବୈଠକରେ ମଧ୍ୟ ଏହି ଦୁଇ ନେତାଙ୍କୁ କଂଗ୍ରେସରୁ ନିଲମ୍ବନ କାହିଁକି କରାଗଲା ସେ ନେଇ ସରଗରମ ଆଲୋଚନା ହେବାର ସୂଚନା ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ଚାରିଦ୍ୱାର କେବେ ଖୋଲିବ ତାହା ସ୍ପଷ୍ଟ ହୋଇନାହିଁ। ଆଜି ବସିଥିବା ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ବି ଏନେଇ କୌଣସି ନିଷ୍କର୍ଷ ବାହାରିନି। ବୈଠକରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ନେଇ ବିସ୍ତୃତ ଭାବେ ଆଲୋଚନା ହେବା ସହ ମତ ଆସିଛି। ଏସବୁକୁ ନେଇ ଏକ ସବ୍ କମିଟି ଗଠନ କରାଯାଇଛି। ସବ୍ କମିଟିରେ ବରିଷ୍ଠ ସେବାୟତଙ୍କ ସହ ଉପଜିଲ୍ଲାପାଳ, ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ଅଛନ୍ତି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ସେବାୟତଙ୍କ ଭିନ୍ନ ଭିନ୍ନ ପ୍ରସ୍ତାବ ଆସିଛି। ଏସବୁ ଉପରେ ସବ୍ କମିଟି ବୈଠକରେ ତର୍ଜମା କରାଯିବ। ଏହାପରେ ଶ୍ରୀମନ୍ଦିର ଚାରିଦ୍ୱାର କିଭଳି ଏବଂ କେବେ ଖୋଲିବ ତାହା ସ୍ପଷ୍ଟ ହେବ ବୋଲି କୁହାଯାଇଛି। ତେବେ ଖୁବ୍ ଶୀଘ୍ର ପୁରୀବାସୀଙ୍କ ପାଇଁ ପଶ୍ଚିମ କିମ୍ବା ଦକ୍ଷିଣ ଦ୍ୱାର ଖୋଲିବାର ସମ୍ଭାବନା ଅଛି। ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ସାରିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଶ୍ରୀମନ୍ଦିରରେ ଆସନ୍ତା ବୁଧବାର ବନକ ଲାଗି କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଥିଲା।
ତୀର୍ଥଯାତ୍ରୀ ଲୋକାଲ ଲୋକ ଶାନ୍ତିରେ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ସେ ବ୍ୟବସ୍ଥା କରାଯାଇଛି। ପାଞ୍ଚ ଜଣଙ୍କୁ ନେଇ ଗୋଟେ କମିଟି କରାଯାଇଛି। ସେ କମିଟିରେ ଆମର ଉପଜିଲ୍ଲାପାଳ ଅଛନ୍ତି, କମିଟି ଗଢ଼ା ହେଇଛି। କମିଟି ବିଷୟରେ ତା ଭିତରେ ପୁନଃ ଆଲୋଚନା କରି ଖୁସି ଖବର ଆପଣ ନିଶ୍ଚିତ ପାଇବେ।
ସମସ୍ତେ ଯେଉଁ ପୁରୀବାସୀ ହଉ ବା ଆମର ଯେଉଁମାନେ ଆସୁଛନ୍ତି, ତାଙ୍କର ସେବାୟତମାନଙ୍କ ଯେଉଁ ଆଣୁଛନ୍ତି ଭକ୍ତମାନେ, ସେମାନେ କିଭଳି ଭଲ ଭାବରେ ଯାଇପାରିବେ ସେ ଉପରେ ଯେଉଁ କୋର୍ କମିଟି କରାଯାଇଛି, ସମସ୍ତଙ୍କ ସହିତ ଆଲୋଚନା କରି ତା ଉପରେ ନିର୍ଯାସ ବାହାର।
ଯେଉଁଗୁଡ଼ିକ ମୂଲ୍ୟବାନ ମତାମତ ଆସିଛି, ତା ଉପରେ ଆହୁରି ବିଶେଷ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ସବ୍ କମିଟି ମଧ୍ୟ ଗଠନ କରାଯାଇଛି। ସବ୍ କମିଟି ତାଙ୍କର ମତାମତ ଦେଲା ପରେ ଏ ବିଷୟରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ଅଛନ୍ତି ଗୋ ସମ୍ପଦ। ସୁରକ୍ଷା ନେଇ ରହିଥିବା ସମସ୍ତ ସରକାରୀ ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି ସରକାରୀ ବାବୁ। ଅନୁଗୁଳ ଗୋଶାଳାର ଚିତ୍ର ଦେଖିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ଉଚ୍ଚ ଶକ୍ତି ସମ୍ପନ୍ନ ବିଜୁଳି ଟାୱାର ତଳେ ଶତାଧିକ ଗୋ ସମ୍ପଦ କେମିତି ରହିଛନ୍ତି? ସେପଟେ ଅତ୍ୟଧିକ ଖର୍ଚ୍ଚ କାରଣରୁ ହାତ ଟେକି ଦେଇଛନ୍ତି ଗୋଶାଳା କର୍ତ୍ତୃପକ୍ଷ। କେତେବେଳେ ଯେ କିଛି ଅଘଟଣ ଘଟିଯିବ, ଦାୟୀ କିଏ ହେବ, ସେ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି।
ତଳେ ଶତାଧିକ ଗୋରୁ, ଉପରେ ଉଚ୍ଚ କ୍ଷମତା ସମ୍ପନ୍ନ ବିଜୁଳି ଟାୱାର। ହେଭି ଟାୱାର ଲାଇନ୍ଟି ଠିଆ ହୋଇଛି ଠିକ୍ ଗୋଶାଳାର ମଝିରେ, ଆଉ ତା ଚାରିପଟେ ପ୍ରତିଦିନ ବୁଲୁଛନ୍ତି ଶତାଧିକ ଗୋରୁଗାଈ। ଏପରି ସ୍ଥିତିରେ ବିଜୁଳି ଜନିତ କିଛି ଅଘଟଣ ଘଟିଲେ ଦାୟୀ ହେବ କିଏ, ସାଧାରଣରେ ପ୍ରଶ୍ନ ଉଠୁଛି। ଅନୁଗୁଳ ଗୋଶାଳାର ଏ ଚିତ୍ର ସମସ୍ତଙ୍କୁ ବ୍ୟଥିତ କରିବ ନିଶ୍ଚୟ। Prevention of Cruelty to Animal Act 1960ର ଧାରା 35 ଅନୁସାରେ ସରକାର 2019ରେ Society for Prevention of Cruelty to Animal ଗଠନ କରିଛନ୍ତି। ଜିଲ୍ଲା ସୋସାଇଟିର ଅଧ୍ୟକ୍ଷ ଜିଲ୍ଲାରେ ବେଆଇନ ଗୋଚାଲାଣ ଧରାପଡ଼ିବା ପରେ ଉଦ୍ଧାର ଗୋରୁମାନଙ୍କ ରହିବା ପାଇଁ ଆବଶ୍ୟକ ଆଶ୍ରୟସ୍ଥଳ କରିବା, ଖାଦ୍ୟ ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା ବି ରହିଛି। ପ୍ରତ୍ୟେକ ମାସରେ ଶତାଧିକ ଗୋରୁଙ୍କୁ ଉଦ୍ଧାର ପରେ ଅନୁଗୁଳ ରନ୍ତଲେଇ ଗୋଶାଳାରେ ରଖାଯାଉଛି। ଏଠାରେ ପ୍ରାୟ 400 ଗୋରୁଙ୍କର ରହିବା ବ୍ୟବସ୍ଥା ରହିଥିଲେ ବି ଏବେ ଏହି ସଂଖ୍ୟା 800 ଟପିଲାଣି। ଏତେ ସଂଖ୍ୟକ ଗାଈ ଗୋରୁଙ୍କ ରହିବା ପାଇଁ ଖାଦ୍ୟ ବ୍ୟବସ୍ଥା ପାଇଁ ପ୍ରଶାସନ ଧ୍ୟାନ ନ ଦେବା ଚିନ୍ତାଜନକ।
ଯେତେବେଳେ ଆମକୁ କହିଲେ ଏଇଟା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା, ସେ ଆମକୁ କହିଲେ ଯେ ଆପଣ ଏଇଟା ରଖନ୍ତୁ। ଆଉ ଆମେ ଗୋଟେ ଆଶାରେ ରହିଲୁ ଯେ ହଁ, ପ୍ରଶାସନ ଆମକୁ କେବେ ନା ସାହାଯ୍ୟ କରିବ ଏବଂ ସ୍ଥାନ ବି ଦେବ ଆଉ ଆର୍ଥିକ ସାହାଯ୍ୟ ବି କରିବେ, ଯାହାଦ୍ୱାରା ଆମେ ତାଙ୍କର ଆଉ ଭଲ ପରିଚାଳନା କରିପାରିବୁ। ଗାଈ ବି ରଖିଥିଲୁ, ତାପରେ ଆମକୁ କୌଣସି ପ୍ରକାର ଆର୍ଥିକ ସହଯୋଗ ସେ ଦୃଷ୍ଟିରୁ ମିଳିଲା ନାହିଁ।
ଡିମ୍ ଡିମ୍ ବାଡ଼ଉଛନ୍ତି ଯେ ଗୋମାତା ସୁରକ୍ଷା ପାଇଁ ଅନୁଗୁଳ ଜିଲ୍ଲାର କି ଅବସ୍ଥା ଅଛି। ମାନେ ଗୋମାତାମାନଙ୍କୁ ଆଣିକି ସେଠି ଛାଡ଼ି ଦେଉଛନ୍ତି। ଛାଡ଼ିଦେଲା ପରେ ତାର ରକ୍ଷଣାବେକ୍ଷଣ କି ତାର ଖାଇବା ପିଇବା ତା ପ୍ରତି କେହି ଧ୍ୟାନ ଦେଉନାହାନ୍ତି। ଯେଉଁଭଳି ଭାବରେ ସେ ରଖିଛନ୍ତି, ଉପରେ ହାଇଟେନସନ୍ ଲାଇନ୍ ତଳେ ଅସୁରକ୍ଷିତ ହିସାବରେ ଆଜି ଯେଉଁ ଗୋମାତା ରହିଛନ୍ତି, ଯଦି କିଛି ଅଘଟଣ ଘଟିଯାଏ ଦାୟୀ କିଏ ରହିବ ଏଠାରେ?
ଗୋଶାଳାରେ ଦୁଗ୍ଧ ଓ ଗୋବର ବିକ୍ରି ବାବଦରେ ମାସିକ ଲକ୍ଷ ଟଙ୍କା ଆୟ ହେଉଛି। କିନ୍ତୁ 800 ଗାଈଗୋରୁଙ୍କ ପାଇଁ ଖାଦ୍ୟ ଏବଂ ସଫେଇ କର୍ମଚାରୀଙ୍କ ବାବଦକୁ ମାସକୁ ଖର୍ଚ୍ଚ ହେଉଛି ପ୍ରାୟ 12ରୁ 14 ଲକ୍ଷ। ବଳକା ଟଙ୍କା କେମିତି ଭରଣା କରାଯିବ, ସେଥିପ୍ରତି ଧ୍ୟାନ ଦେଉନାହିଁ ଜିଲ୍ଲା ପ୍ରଶାସନ। ଗୋରୁଙ୍କ ଖାଦ୍ୟ ବାବଦକୁ ଏବେ ସୁଦ୍ଧା 2 କୋଟିରୁ ଅଧିକ ଟଙ୍କା କରଜ ହେଲାଣି। ଏମିତି ସ୍ଥିତିରେ ପ୍ରଶାସନ ଶୁଣୁନଥିବାରୁ ହାତ ଟେକି ଦେଇଛନ୍ତି ରନ୍ତଲେଇ ଗୋଶାଳା କର୍ତ୍ତୃପକ୍ଷ।
ପଶୁ ସମ୍ପଦକୁ କିଭଳି ଭାବରେ ଯତ୍ନର ସହିତ ରଖାଯିବା କଥା, କାରଣ ଯେତେବେଳେ ଚୋରା ଚାଲାଣ ହେଉଛି, ଗାଈ ଯେଉଁ ନେଉଛନ୍ତି ଯେଉଁମାନେ କଂସେଇମାନେ, ତାଙ୍କୁ ଯେତେବେଳେ ଧରାଯାଉଛି ଲୋକ ସେଟା ବି ଗୋଟେ କାମ କରୁଛନ୍ତି। ଓଭରଅଲ୍ ମାନେ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାରଙ୍କର ସେଟା ହେଉଛି ଦାୟିତ୍ୱ।
ଆମର ଯେଉଁ ରେଜିଷ୍ଟର୍ଡ ଗୋଶାଳା ଅଛି, ସେଥିପାଇଁ ସରକାରଙ୍କ ତରଫରୁ ଆମର ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ଆସୁଛି, ଆମେ ତାଙ୍କୁ ତାଙ୍କର ମ୍ୟାନେଜମେଣ୍ଟ ଯେଉଁ ସିଷ୍ଟମ ଅଛି ସେମାନଙ୍କୁ ଇନ୍ସପେକ୍ସନ କଲା ପରେ ସେଟାକୁ ଦେଉଛୁ। କିନ୍ତୁ ଯେତେବେଳେ ସିଜ୍ଡ ଆନିମଲ ଆସୁଛନ୍ତି, ସେତେବେଳେ ତାଙ୍କ ପାଇଁ କିଛି ପ୍ରୋଭିଜନ ଆମ ପାଖରେ ନାହିଁ କି ଆମକୁ ସରକାର ସେଥିପାଇଁ ଦେଇନାହାନ୍ତି।
ଅନୁଗୁଳ ଜିଲ୍ଲାରେ ଗୋସମ୍ପଦର ସୁରକ୍ଷା ଏକ ପ୍ରହସନ ପାଲଟିଛି। ସରକାରୀ ନିୟମକୁ ଫୁ କରିଦେଇଛନ୍ତି ସରକାରୀ ବାବୁମାନେ। ନେଇ ଜିଲ୍ଲାରେ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
3 ଦିନ ଯାଏଁ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ହୋଇଥିବା ଲଘୁଚାପ କ୍ଷେତ୍ର ଆଗାମୀ 2 ଦିନ ଯାଏଁ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବ।
ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ବଲାଙ୍ଗୀରରେ ଅତି ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ ରାୟଗଡ଼ା, ଗଜପତି, ଖୋର୍ଦ୍ଧା, ସୋନପୁର, ବୌଦ୍ଧ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼କୁ ଦିଆଯାଇଛି ୟେଲୋ ଆଲର୍ଟ। ତେବେ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଦେଖିବାକୁ ମିଳିଛି। ରାସ୍ତା ଉପରେ ମାଟି ଅତଡ଼ା ପଡ଼ିଥିବାରୁ ଯାତାୟାତରେ ବାଧା ଉପୁଜିଛି। ସେପଟେ ବିଭିନ୍ନ ନଦୀର ଜଳସ୍ତର କମିବା ପରେ ବନ୍ୟା ସ୍ଥିତିରେ ଆସିଛି ସୁଧାର। MV 37 Kangarukonda Pangam ନଦୀ ଏବଂ ପୋଟେରୁ ନଦୀ ପୋଲରୁ ପାଣି ଖସିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲେ ମଧ୍ୟ ଜିଲ୍ଲାରେ ଆହୁରି 5 ଦିନ ପ୍ରବଳ ବର୍ଷା ନେଇ ସତର୍କ କରିଛି ବିଭାଗ। ଜିଲ୍ଲାରେ ଅକସ୍ମାତ ବନ୍ୟା ସ୍ଥିତି ଉପୁଜିବାର ଆଶଙ୍କା ମଧ୍ୟ ରହିଛି। 24 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ। ଫଳରେ ଦକ୍ଷିଣ ଓଡ଼ିଶାରେ ବନ୍ୟା ସ୍ଥିତି ଜଟିଳ ହୋଇପାରେ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ସେପଟେ ମହାନଦୀ ଉପରମୁଣ୍ଡରେ ଜାରି ରହିଛି ବର୍ଷା, ଫଳରେ ଫୁଲିବାରେ ଲାଗିଛି ହୀରାକୁଦ। ମୋଦି ସରନେମ ମାମଲାରେ ସୁପ୍ରିମକୋର୍ଟଙ୍କ ନୋଟିସ୍। ଆବେଦନକାରୀ ପୂର୍ଣ୍ଣେଶ ମୋଦି ଏବଂ ଗୁଜରାଟ ସରକାରଙ୍କୁ ନୋଟିସ୍। 10 ଦିନ ମଧ୍ୟରେ।
ଶିକ୍ଷା ଓ ମୌଳିକ ସୁବିଧାରୁ ବଞ୍ଚିତ କୋରାପୁଟର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଡୁମୁରିପଦର ଗାଁ। ହାତଗଣତି କେତୋଟି ପିଲାଙ୍କୁ ଛାଡ଼ିଦେଲେ ଆଉ କେହି ବିଦ୍ୟାଳୟ ମାଟି ମାଡ଼ି ନଥିବା କହୁଛନ୍ତି ଗ୍ରାମବାସୀ। ଗାଁରୁ ସ୍କୁଲ 5 କିଲୋମିଟର ଦୂର, ହେଲେ ଭଲ ରାସ୍ତା ନାହିଁ। ଶିକ୍ଷା ପରି ମୌଳିକ ସୁବିଧା ପାଇଁ କେବଳ ରାସ୍ତା ବାଧକ ସାଜିଛି।
ଉପାନ୍ତ ଅଞ୍ଚଳରେ ଏମିତି ପହଞ୍ଚିଛି ବିକାଶ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଡୁମୁରିପଦର ଗାଁ। ଗାଁରେ ଠିକ୍ ଭାବେ ପହଞ୍ଚିନି ଶିକ୍ଷାର ଆଲୋକ। ଗାଁଠାରୁ ଦୂରରେ ରହିଛି ସ୍କୁଲ। ଜଙ୍ଗଲ ଦେଇ ସ୍କୁଲ ଯିବା ନାରାଜ। ଦଣ୍ଡାବାଡ଼ି ବିଦ୍ୟାଳୟ ଗାଁଠାରୁ 5 କିଲୋମିଟର ଦୂରରେ ଥିବା ଯୋଗୁଁ ଘଞ୍ଚ ଜଙ୍ଗଲ ଭିତରେ ଯିବାକୁ ପଡ଼େ। ବନ୍ୟଜନ୍ତୁ ଆକ୍ରମଣ ଭୟରେ ଗାଁ ଲୋକେ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ସଙ୍କୋଚ ମନେ କରୁଛନ୍ତି। ବହୁବାର ରାସ୍ତା କାମ କରିବା ପାଇଁ ଗ୍ରାମବାସୀ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ଗୁହାରି କଲା ପରେ ବି ରାସ୍ତା କାର୍ଯ୍ୟ ସରିପାରିନି। 4 ବର୍ଷ ବିତିଥିଲେ ବି ରାସ୍ତା କାମ ସେମିତି ଅଧାରେ ଅଟକି ରହିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ତେନ୍ତୁଳିଗୁମା ଯିବା ପାଇଁ ବହୁତ ଅସୁବିଧା ହେଉଛି, କାହିଁକି ସେଠି ଭଲ ପାଠ ବି ଅଛି, ସ୍କୁଲ ବି ଭଲ ଅଛି। ସେଠି ଆମେ ପିଲାମାନଙ୍କୁ ଛାଡ଼ି ପାରୁନୁ, କାହିଁକି ମାନେ ଯେଉଁଟାକି ଆମର ରାସ୍ତାଘାଟ ପାଇଁ ବହୁତ ଅଛି। ବ୍ରିଜ ଯଦି ଜଲ୍ଦି ହୁଅନ୍ତା, ଆମକୁ ଟିକେ ସୁବିଧା ହୁଅନ୍ତା।
ଦଣ୍ଡାବାଡ଼ି ପଞ୍ଚାୟତର ଡୁମୁରିପଦର ଗାଁ, ଯେଉଁଟାକି ଯେଉଁ ଗାଁରେ କି ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା ନାହିଁ। ପିଲାମାନେ ତାଙ୍କର 5 କିଲୋମିଟର ଦଣ୍ଡାବାଡ଼ି ସ୍କୁଲକୁ ଯାଉଛନ୍ତି। ସେମାନେ ରାସ୍ତା ନଥିବା ହେତୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଠିକାଦାର ସଠିକ୍ ସମୟରେ କାମ ନ ସାରି ଅଧାରେ ପକେଇଛି। ଯେଉଁ ସ୍ଥାନକୁ 5 କିଲୋମିଟର ବାଟ ଚାଲି ଚାଲି ଯାଇ ହୋଇଥାନ୍ତା, ସେଠାକୁ ଯିବାକୁ 100 କିଲୋମିଟର ବୁଲାଣି ସଡ଼କ ଦେଇ ଯିବାକୁ ପଡୁଛି। କୋରାପୁଟ ଜିଲ୍ଲାର ଶହୀଦ ମାଟି ତେନ୍ତୁଳିଗୁମାକୁ ଅତି ନିକଟରେ ପାଇବି ସମସ୍ୟାର ପାହାଡ଼କୁ ମୁଣ୍ଡେଇ ଧରିଛି ବୈପାରିଗୁଡ଼ା ବ୍ଲକ। ବ୍ଲକ ସଦର ଦାଣ୍ଡରୁ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମମାଟି ଗୁମାକୁ ଯିବାକୁ ହେଲେ ମାଲକାନଗିରି ଜିଲ୍ଲାର ମାଥିଲି ବାଟ ଦେଇ ଯିବାକୁ ପଡୁଛି। ଆଜି ବି ବ୍ଲକର ଦଣ୍ଡାବାଡ଼ି ଓ ତେନ୍ତୁଳିଗୁମା ଭିତରେ ବହିଯାଉଥିବା ସାବରୀ ନଦୀ ଉପରେ ପ୍ରାୟ 200 ମିଟର ପୋଲଟିଏ ବି ହୋଇପାରୁନି।
ଦୁର୍ଭାଗ୍ୟର କଥା, ଦେଶ ସ୍ୱାଧୀନତା ହୋଇ 75 ବର୍ଷ ହେଲାଣି, କିନ୍ତୁ ଦଣ୍ଡାବାଡ଼ି ପଞ୍ଚାୟତର ଡୁମୁରିପଦର ଗାଁରେ ଏବେ ଯାଏଁ ରାସ୍ତା ନାହିଁ କି ବିଦ୍ୟାଳୟ ନାହିଁ, ଯଦ୍ୱାରା ସେଠାରେ ଛୋଟ ଛୋଟ ଛୁଆମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଏବଂ ପାଠ ମଧ୍ୟ ଅଧାରୁ ଛାଡ଼ୁଛନ୍ତି।
ସେଟା କ'ଣ କଲେ ହେବ, ସେଟା ଆମେ ପଞ୍ଚାୟତ ଲୋକ ବସି ଆଲୋଚନା କରିକି ତାକୁ ରାସ୍ତା ବେଗି ବେଗି କରାଯାଉ। ଆମର ଦଣ୍ଡାବାଡ଼ି ତେତଲିଗୁମାରୁ ଯିବା ଆସିବାର ସୁବିଧା ହେଇଛି ବୋଲିକି ଆମେ ଚିନ୍ତା କରୁଛୁ ସେଟା।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବ୍ଲକର ବିଭିନ୍ନ ଅଞ୍ଚଳ କୋରାପୁଟ ଓ ନବରଙ୍ଗପୁର ସାଂସଦ ଏବଂ କୋରାପୁଟ ଓ କୋଟପାଡ଼ ବିଧାୟକଙ୍କ ପରିସୀମା ଭିତରେ ଆସୁଛି। ତଥାପି ଅଞ୍ଚଳକୁ ପହଞ୍ଚିନି ବିକାଶ। ନିର୍ବାଚନ ବେଳେ କେବଳ ନେତା ଆସି ଭୋଟ ମାଗି ପ୍ରତିଶ୍ରୁତି ଦିଅନ୍ତି, ଆଉ ଭୋଟ ପରେ ସବୁ ଭୁଲିଯାଆନ୍ତି।
ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ବୈପାରିଗୁଡ଼ା ବ୍ଲକ ଡୁମୁରିପଦର ଗ୍ରାମବାସୀ। ଗ୍ରାମକୁ ଯିବା ପାଇଁ ହେଲେ ନା ଅଛି ଭଲ ରାସ୍ତା, ନା ପାଠ ପଢ଼ିବା ପାଇଁ ଭଲ ବିଦ୍ୟାଳୟ। ହାତ ଗଣତି କିଛି ପିଲାଙ୍କୁ ଛାଡ଼ିଦେଲେ ଅନେକ ପିଲା ଆଜି ପର୍ଯ୍ୟନ୍ତ ବିଦ୍ୟାଳୟ ମାଟି ମାଡ଼ି ନାହାନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ସହିତ ଅଧାରେ ପଡ଼ି ରହିଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କୋରାପୁଟ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ପ୍ରତ୍ୟେକ ଗାଁକୁ ସଂଯୋଗୀକରଣ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ଯୋଗାଇ ଦେବାକୁ ସରକାର ନେଇଛନ୍ତି ନିଷ୍ପତ୍ତି। ସବୁ ଗାଁକୁ ପକ୍କା ରାସ୍ତା ପାଇଁ ରହିଛି ଯୋଜନା। ଗାଁକୁ ସଂଯୋଗୀକରଣ ପାଇଁ ଗତ 6 ମାସ ହେଲାଣି ବନ୍ଦ ପଡ଼ି ରହିଛି ପୋଲ ନିର୍ମାଣ କାମ।
ବର୍ଷା ଆସିବା ପରେ କଚ୍ଚା ରାସ୍ତାର ଫଳ ଭୋଗୁଛନ୍ତି ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ତଳିଆ ଗାଁରୁ ଦେଖିବା ଏ ରିପୋର୍ଟ।
ଭଲ ଭାବରେ ଦେଖନ୍ତୁ ଏ ରାସ୍ତାକୁ। ଏ ରାସ୍ତା ହେଉଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ତିଲିଆ ଗ୍ରାମର ମୂଷାକଟା ବସ୍ତି ପାଖରେ ନିର୍ମାଣ ହେଉଥିବା ଏକ ପୋଲ ନିକଟର ରାସ୍ତା। 6 ମାସ ହେବ ବନ୍ଦ ପଡ଼ିଛି ପୋଲ କାମ। ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ଶାଗବାହାଲ ପଞ୍ଚାୟତର ତିଲିଆ, ଭାଲୁମୁଣ୍ଡା, ସିକିପାନି, ମୁର୍କିଆ, ଶାଗବାହାଲ, ଶଙ୍କରବାହାଲ, କୁଆଘରା, ଦଣ୍ଡାପାନି ଆଦି ଗାଁର ଲୋକେ ଏ ରାସ୍ତା ଦେଇ ଛତିଶଗଡ଼ ଯାଇ ବ୍ୟବସାୟ କରନ୍ତି। ଏ ରାସ୍ତା ଦେଇ ପ୍ରତିଦିନ ଛାତ୍ରଛାତ୍ରୀ ସ୍କୁଲ ଯିବା ଆସିବା କରନ୍ତି। ଲୋକେ ପଞ୍ଚାୟତକୁ ଯାଆନ୍ତି, ଡାକ୍ତରଖାନାକୁ ବି ଯାଆନ୍ତି। ମନ୍ଥର କାମରେ ଚାଲିଛି ବ୍ରିଜ୍ କାମ। ଏପଟେ ଅସରାଏ ବର୍ଷା ହେଲେ ଡାଇଭରସନ ରୋଡ କାଦୁଅରେ ଭରିଯାଉଛି। ବ୍ରିଜ୍ ନିର୍ମାଣ ପାଇଁ ଆରଡି ଡିଭିଜନକୁ ଦାୟିତ୍ୱ ଦିଆଯାଇଥିଲା। ତେବେ ମନ୍ଥର ଗତିରେ କାମ ହେଉଥିଲେ ବି ଏଥିପ୍ରତି କାହାର ନଜର ନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
6 ମାସରୁ ଯେନ୍ ବ୍ରିଜ୍ ବନା ହଉଛେ, ସେଟା ଏବେ ଯାଏ ତିଆରି ହେଇନି ପାରି। ଆଉ ଆମ ଚାଷ ଜମି ଯେ କି 200 ମଣରୁ ଅଧିକ ଯେ ଧାନ ଚାଷ ହେଉଥିଲା, ସେଠିରେ 3 ଫୁଟରୁ ଅଧିକ ପାଣି ଜମି ରହିଯାଉଛି। ଆଉ ଏଇଟା ଆମର ଗୋଟେ ମାତ୍ର ରାସ୍ତା, ଆଉ ବାକି ଯେଉଁ ମାଟି ରାସ୍ତା ଦିଆ ହେଇଛେ, ଆଉ ଏ ତ କମ୍ ବର୍ଷା ହେଇଛେ, ଆଉ ଯଦି ଆଉ ଗୋଟେ ବଡ଼ ବର୍ଷା ହେଲେ ମାନେ ଯେଉଁ ଡାଇଭରସନ୍ ଦିଆ ହେଇଛେ ସେଟା ସବୁ ଉଡ଼ିଯିବ।
ବଡ଼ ରାସ୍ତାଟା ଏଇଟା ଶାଗବାହାଲଠୁ ଛତିଶଗଡ଼ ଯିବା ପାଇଁ, କିନ୍ତୁ ଠିକାଦାର ଯିଏ ଅଛି 6 ମାସ ହେଇଗଲା, କିନ୍ତୁ ତାର କୌଣସି ସୁବିଧା କରିପାରୁନି। ବର୍ଷା ପାଣି ଜମି ଯାଉଛି ରାସ୍ତାରେ, ଯିବା ଆସିବା ଭାରି ଅସୁବିଧା। ଆଉ ହାଇସ୍କୁଲଟା ବି ମଝିରେ ଅଛି, ଛୁଆ ପିଲାମାନେ ଯାଉଛନ୍ତି କିନ୍ତୁ ପଡ଼ି ଦୁର୍ଘଟଣା ଭୋଗ କରୁଛନ୍ତି।
ବ୍ରିଜଟା 6 ମାସ ହେଲା ନ ବନୁଛେ, ଯେନ୍ତା କି ସେନ୍ତା ଅଛି। ଯେତେ ଜଲ୍ଦି ହେଇପାରବା ସେତେ ଜଲ୍ଦି ବନେଇ ଦଉନ୍। ଆମର ଅସୁବିଧା ହଉଛି ଯିବାର ଆସିବାର ଲାଗି। ବର୍ଷା ଆସିଲେ କାଦୁଅ ହେଇଯାଉଛି।
2022 ଡିସେମ୍ବର ମାସରେ 35,48,000 ଟଙ୍କା ବ୍ୟୟ ଅଟକଳରେ ଏକ ଛୋଟିଆ ପୋଲ ନିର୍ମାଣ ପାଇଁ ପ୍ରକଳ୍ପ ମଞ୍ଜୁର ହୋଇଥିଲା। 1 ଫେବୃଆରୀ 2023 ସୁଦ୍ଧା କାମ ଶେଷ କରିବାକୁ ଧାର୍ଯ୍ୟ କରାଯାଇଥିଲା। ତେବେ ଧୀମା କାମ କରି ଆଉ ଦେଖାଦେଉନି। 6 ମାସ ହେଲାଣି କାମ ବନ୍ଦ। ୟା ଭିତରେ ଡେଡଲାଇନ୍ ସରିଥିଲେ ବି ବ୍ରିଜ୍ କାମ ନ ସରିବାକୁ ନେଇ ଅଞ୍ଚଳବାସୀ ଗମନାଗମନରେ ଜଟିଳ ପରିସ୍ଥିତିର ସାମ୍ନା କରୁଛନ୍ତି। ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରେ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲିନଥିଲେ।
ଆମର କାଜେ ଆଉ ରାସ୍ତା ନାଇଁ ନ, ଗୋଟେ ମାତ୍ର ରାସ୍ତା। ଉପରେ ବି କ୍ଷେତ ଅଛେ, ତଲେ ବି କ୍ଷେତ ଅଛେ। ସେଟା ବି ମାନେ ସେ ଚାଷୀମାନେ ବି ସେଟା ମାନେ ତାଙ୍କର ଗୋଟେ ମାତ୍ର ତାଙ୍କର ଯିବା ରାସ୍ତା, ସେଟା ବି ସେମାନେ କରି ନି ପାରି। ତ ଏଇସବୁ ଆମର ଅସୁବିଧା ଆମର ଏଇ ଅଞ୍ଚଳର ଲୋକମାନକେ। ତ ଏଇଟା ଯଥାଶୀଘ୍ର ଏଟାକେ ଜଲ୍ଦି ବ୍ରିଜଟା ମାନେ ଢଲା ଯାଇକିରି କଲେ ଆମର ପବ୍ଲିକ ଉପକୃତ ହେଇପାରତେ।
ରାସ୍ତା ଉପରେ ବ୍ରିଜ୍ କରିବା ପାଇଁ ସ୍ୟାଙ୍କସନ୍ ହୋଇଛି 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ହେଲେ ଠିକାଦାରର ମନ୍ଥର ଗତି ପାଇଁ ବର୍ତ୍ତମାନ ସୁଦ୍ଧା କାମ ଶେଷ ହୋଇପାରିନାହିଁ। ଫଳରେ ଲୋକେ ବର୍ତ୍ତମାନ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ବ୍ରିଜ୍ କାମ କେବେ ସରୁଛି ଓ ଅଞ୍ଚଳବାସୀ କେବେ ଉପକୃତ ହେଉଛନ୍ତି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଅମାନବୀୟ ନାବାଳିକା ଗୋଡ଼ରେ ବେଡ଼ି। ଗୋଡ଼ରେ ବେଡ଼ି ଥାଇ ନନ୍ଦନକାନନରେ ଭିକ୍ଷା ମାଗୁଥିବା ନାବାଳିକାକୁ ଉଦ୍ଧାର କରିଛି ନନ୍ଦନକାନନ ଥାନା ପୋଲିସ। ଏନେଇ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ଏହାପରେ ଚାଇଲ୍ଡ ଲାଇନ୍ ଦିଆଯାଇଥିଲା। ପରେ ତାକୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯାଇଛି। ଝିଅଟିର ନାମ ନନ୍ଦିନୀ ପ୍ରଧାନ। ଏପର୍ଯ୍ୟନ୍ତ ପରିବାର ଲୋକଙ୍କ ପରିଚୟ ମିଳିନି। କୁହାଯାଉଛି କି ନାବାଳିକା ନନ୍ଦିନୀକୁ ପରିବାର ଲୋକେ ନିର୍ଯାତନା ଦେଉଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ନନ୍ଦନକାନନ ପାଖରୁ ଭିକ୍ଷା ମାଗୁଥିବା ଅବସ୍ଥାରେ ଉଦ୍ଧାର କରାଯାଇ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯାଇଛି।
ନନ୍ଦନକାନନ ଅଞ୍ଚଳରେ ଗୋଟେ 10 ବର୍ଷର ଝିଅ, ଯାହାର ହାତରେ ଏବଂ ଗୋଡ଼ରେ ବେଡ଼ି ପଡ଼ିଥିଲା, ସେ ଝିଅଟିକୁ ଉଦ୍ଧାର କରିଛି ନନ୍ଦନକାନନ ପୋଲିସ। ଏବଂ ଝିଅଟିକି ଯେତେବେଳେ ପଚରାଗଲା, ଝିଅ କହୁଛି ଯେ ମୋର ବାପା ମା ମୋତେ ନିର୍ଯାତନା ଦେଉଥିଲେ, ହାତ ଗୋଡ଼ ବାନ୍ଧିକିରି ମୋତେ ନିର୍ଯାତନା ଦେଉଥିଲେ ଏବଂ ସେ ଆଜି ଭିକ୍ଷା ମାଗିବା ରେସ୍କ୍ୟୁ କରାଯାଇଛି। ନନ୍ଦନକାନନ ପୋଲିସ ତାକୁ ରେସ୍କ୍ୟୁ କରିଛି।
ରାଜଧାନୀରେ ଘରୋଇ ସ୍କୁଲ କର୍ମକର୍ତ୍ତା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମହାସମାବେଶ। All Odisha private school association ଡାକରାରେ 4 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ସଂଘ ଦାବି କରିଛି, ଯେଉଁ ସ୍କୁଲଗୁଡ଼ିକର ସ୍ଥାୟୀ ଭିତ୍ତିଭୂମି ଅଛି ସେଗୁଡ଼ିକୁ ସ୍ଥାୟୀ ସିଓଆର୍ ଏବଂ ଘର ଭଡ଼ାରେ ଚାଲୁଥିବା ସ୍କୁଲକୁ 10 ବର୍ଷ ପାଇଁ ସିଓଆର୍ ଦିଅନ୍ତୁ ସରକାର। ସେହିପରି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଘରୋଇ ସ୍କୁଲ ମାଗଣାରେ ଶିକ୍ଷାଦାନ କରୁଥିବା 25% ଛାତ୍ରଛାତ୍ରୀଙ୍କ ବାବଦରେ ଦେବାକୁ ଥିବା ବକେୟା ତୁରନ୍ତ ପ୍ରଦାନ କରନ୍ତୁ ସରକାର। ଏହାଛଡ଼ା ଘରୋଇ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସରକାର ମାଗଣା ପାଠ୍ୟ ଯୋଗାଇବା ସହ ଘରୋଇ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଂଶିକ ସରକାରୀ ଆର୍ଥିକ ସହାୟତା ପ୍ରଦାନ କରନ୍ତୁ ବୋଲି ସଂଘ ଦାବି କରିଛି। ଯଦି ସରକାର ତୁରନ୍ତ ଏନେଇ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ଆମର ଚାରିଟା ଦାବି ଅଛି। ଗୋଟିଏ ହେଲା, ଯେଉଁ ସ୍କୁଲ ଗୁଡ଼ିକର ଭିତ୍ତିଭୂମି ଅଛି, ସ୍ଥାୟୀ ଭିତ୍ତିଭୂମି, ତାକୁ ସ୍ଥାୟୀ ସିଓର ଦିଆଯାଉ। ଯେଉଁ ବିଦ୍ୟାଳୟ ଗୁଡ଼ିକର ରେଣ୍ଟେଡ୍ ହାଉସ୍ ଚାଲୁଛି, ତାକୁ 10 ବର୍ଷ ସିଓର ଦିଆଯାଉ। 25% ରିମ୍ବର୍ସମେଣ୍ଟ ଇନ୍ ଟାଇମ୍ରେ ଦିଆଯାଉ। ତା ସହିତ ଆମ ଘରୋଇ ବିଦ୍ୟାଳୟର ପିଲାମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଦିଆଯାଉ। ଏ ଦାବି ଗୁଡ଼ିକ ଆମେ ବିଗତ ଦିନରୁ କରିଆସୁଛୁ, ରାଜ୍ୟ ସରକାର ଭିତରେ ଭ୍ରୂକ୍ଷେପ କରୁନାହାନ୍ତି। ତେଣୁ ଯଦି ଆଜି ରାଜ୍ୟ ସରକାର ଏ ବିଷୟରେ କିଛି ଆଲୋଚନା ନ କରନ୍ତି, ତାହେଲେ ଏ ସମାବେଶ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ, କିନ୍ତୁ ଆମର ଘରୋଇ ବିଦ୍ୟାଳୟ ଚାଲୁ ରହିବ, ଏଠି ସମାବେଶ ଜାରି ରହିବ।
ସୁନ୍ଦରଗଡ଼ ଜିଲ୍ଲା ଦର୍ଲିପାଲଠାରେ ଖୋଲିଥିବା ଏନ୍ଟିପିସି ପାୱାର ପ୍ଲାଣ୍ଟରେ ବିସ୍ଥାପିତମାନେ ଚାକିରି ଦାବି ନେଇ ଆଜି ସଦର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ସ୍ଥାୟୀ ଚାକିରି ପ୍ରଦାନ କରା ନ ଗଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସେମାନେ ଧମକ ଦେଇଛନ୍ତି। 2012ରେ କମ୍ପାନୀ ସର୍ଭେ ସମୟରେ ବିସ୍ଥାପିତଙ୍କୁ ସ୍ଥାୟୀ ନିଯୁକ୍ତି ସହ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯିବାକୁ କମ୍ପାନୀ କର୍ତ୍ତୃପକ୍ଷ ଲୋକଙ୍କୁ ଜଣାଇଥିଲେ। ପରେ କିଛି ଯୁବକଙ୍କୁ 2018ରେ ନିଯୁକ୍ତି ବି ଦିଆଯାଇଥିଲା। କିନ୍ତୁ ନିଯୁକ୍ତି ପାଇଥିବା ଯୁବକଙ୍କୁ ଚାକିରିରୁ ହଟାଯିବ ବୋଲି କମ୍ପାନୀ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହେବା ପରେ ଦେଖାଦେଇଛି ଅସନ୍ତୋଷ।
ଜମିଗଲା 2 ବର୍ଷ ଭିତରେ ତାଙ୍କୁ ଏନ୍ୟୁଟି କିମ୍ବା ଷ୍ଟାଇପେଣ୍ଡ ଦେବା କଥା କିମ୍ବା ଚାକିରି ଦେବା କଥା କି 2018 ପରେ ଚାକିରି ଦେଲେନି। 2018 ପରେ ଯେଉଁ ଏବେ ତାଙ୍କ ଚାକିରି ସବୁ ପାଇଛନ୍ତି, ସେମାନେ ST, SC, OBC technical ଲୋକ, ସେମାନେ ଡିପ୍ଲୋମା, ଡିଗ୍ରୀ, ITI କରିକି ଚାକିରି କରୁଛନ୍ତି, ଯେଉଁଟା NTPC ନିୟମରେ ଅଛି। ସେ ହିସାବରେ ଏବେ ସେମାନେ ସ୍କିଲ୍ଡ, ହାଇଲି ସ୍କିଲ୍ଡ ହେଲେ, କିନ୍ତୁ ତାଙ୍କୁ ଅନସ୍କିଲ୍, ସେମି ସ୍କିଲ୍ କହିକି ତାଙ୍କୁ ଦାଦାଇ ମାରୁଛନ୍ତି ଆଉ କହୁଛନ୍ତି ଏବେ ଫ୍ରେସର ନେବେ। କାହିଁକି ନେବେ ଫ୍ରେସର? ଏମାନଙ୍କୁ ବାହାର କରିଦେଲେ ସେ ପଇସା ପାଇବେ।
ଆମ ଜମି ସମସ୍ତଙ୍କର ଯାଇଛି, ଜମି ବଦଳରେ ଆମକୁ ଚାକିରି ଦେଲା, ଲେକିନ୍ ଏବେ 5 ବର୍ଷ ପରେ ସେ ବାହାର କରିଦେଉଛି ଆଉ କହିଲା ନାଇଁ, ଏଖେନ୍ ଆମେ ଅନ୍ୟ ପିଲା ରଖିବୁ, ତୁମକୁ ବାହାର କରିଦେବୁ।
हमर ତ ଜମିନ ଗଲା, ସେନୁ ଏଖେନ୍ ଫେନ୍ ଜମିନ ଗଲା ଯେ हमर ଘର ତରାନୁ କେନାଲ କୁଡ଼ି ଦେଇଛେ ହାତୀ ପୁରୁଷ ଲେଖେ, ସବୁ ସରିଗଲା। ହେଲେ ଚାକିରି କେ ଫେନ୍ ଛଣେଇ ଦେବା ବେଲେ ଆମେ କାଏଁଥି ଯିମୁ?
ନାଗୁଣୀ ପ୍ରେମିକାର ନିର୍ମମ ପ୍ରତିଶୋଧ, ନାଗ ସାପ ଚୋଟରେ ପ୍ରେମିକକୁ କଲା ବଧ। ବରଗଡ଼ରେ ଭିଣୋଇର ଭୟଙ୍କର କାଣ୍ଡ, ଚାରି ସାଥୀଙ୍କୁ ଧରି କଲା ଶାଳକର ହତ୍ୟାକାଣ୍ଡ। ଦେଖନ୍ତୁ କ୍ରାଇମ୍ ରିପୋର୍ଟର ଆଜି ରାତି 9:30ରେ।